ବାରମ୍ବାର ତୋତେ ମୁଁ ମନା କରୁଛି, ତୁ ସେ ବାଳୁଙ୍ଗା ଛୁଆଙ୍କ ସାଙ୍ଗରେ ମିଶିନି। ପାଠ ପଢ଼ିଲେ ଦୁଇ ଅକ୍ଷର ସିନା ମଣିଷ ହବୁ। ଆମେ ଏଇଠି ଦେଖ, ପାଠ ସାଠ ପଢ଼ିଲୁନି ବୋଲିକି କେଉଁ ଅବସ୍ଥା ଭୋଗ କରୁଛୁ। ଆରେ ବାଙ୍କୁଲି, ଏଠି ବିଦ୍ୟାପତି ସାର୍ କୋଉଠି ପଢ଼ଉଛନ୍ତି?
ସାର୍ ତ ସେପଟେ ପଢ଼ଉଛନ୍ତି। ଆପଣ କୁଆଡ଼େ ଆଇଛନ୍ତି?
ନାଇଁ, ଆସିଥିଲି ପୁଅଟାକୁ ଟିକେ ତାଙ୍କ ପାଖରେ ଛାଡ଼ିବି, ସିଏ ପାଠ ପଢ଼ିବ।
ଆମର ତ ଗୋଟେ ଟୋକା ପଢୁଛି।
ହଁ।
ଖାଲି ଫେଲ୍, ପାସ୍ ହବାର ଚାନ୍ସ ନାହିଁ। ଆଉ ଇଏ ପଢିଲେ କ'ଣ ପାସ୍ ହେଇଯିବ? ଖାଲି ଫେଲ୍ ହବ। କିଛି ନୁହଁ ନା ତ, ଯଦି ଯିବ ଯାଉନ, ପଳାଅ। କାହିଁ ଯାଉଛ ଏଠି ବେକାର?
ବାପା, ବାପା। କାହିଁ ମନା କରୁଛନ୍ତି ତ ସେଠି ଯିବା ପାଇଁ? ସେଠି ଗଲେ କି ଲାଭ ହବ? ମୁଁ ତ ଘରେ ପଢି ପଢି ପାସ୍ କରିବି ତ।
ଆରେ କେମିତି?
କପି କପି ଦେଖି ଲେଖା ହଉଛି।
କପି?
ଏଇ, ବାହାରେ ମନା କରୁଥିଲେ ହାତ ଉଠେଇବା ପାଇଁ।
କ'ଣ କହିବ ପିଲାଗୁଡ଼ାଙ୍କୁ ଦେଖିଲ ତା। ମତେ 50 ବର୍ଷ ହେଲାଣି, ମୁଁ ମୋ ବାପାଙ୍କୁ ଡରୁଛି, ଏ ଛୋଟ ପିଲାଟା କେମିତି କଥାବାର୍ତ୍ତା କରୁଛି। ହଉ ଛାଡ଼। ଏଇ ବିଦ୍ୟାପତି ସାର୍ କୋଉଠି ପଢୁଛନ୍ତି କହୁନୁ?
ତମେ ଆଗେ ତମ ପୁଅକୁ ସମ୍ଭାଳ। କୋଉଠି ପଢଉଛନ୍ତି? ଓ, ସେଇପଟେ ପଢଉଛନ୍ତି, ଯାଅ ଦେଖିବ ଏଠି।
ସେଇପଟେ?
ହଁ।
ଚାଲ।
ନିଆଁ ପାଖକୁ ମନା କଲେ ବି ପୋକ ଯିବ, କିନ୍ତୁ ହେଲେ ବି କ'ଣ ହବ? ପୋଡ଼ି ସେ ମରିବ, ତଥାପି ଯିବ।
ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଏଇ ମୁଣ୍ଡିଆ ମାର। ଆରେ ମତେ ନୁହଁ, ସାର୍ଙ୍କୁ ମୁଣ୍ଡିଆ ମାର।
ମୁଁ ଜାଣିଛି ଆଙ୍କୁ ମୁଣ୍ଡିଆ ମାରିବି।
ଆରେ ମୁଁ କହୁଛି ପରା।
ନମସ୍କାର।
ଇଏ କିଏ?
ଆଜ୍ଞା, ମୋ ପୁଅ।
ଆଚ୍ଛା ଆଚ୍ଛା, କ'ଣ କାର୍ଯ୍ୟ ଥିଲା ମୋ ପାଖରେ?
ନାଇଁ ଆଜ୍ଞା, କ'ଣ କି ମୁଁ ଶୁଣିଲି ଆପଣଙ୍କର ଟିକେ ନାଁ ଅଛି, ଭଲ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି ଆଉ ସବୁ ପିଲା ବି ଭଲ ଡେଭଲପ୍ କରୁଛନ୍ତି ଆପଣଙ୍କ ପାଖରେ। ଆଉ ମୁଁ ସେଇଥିପାଇଁ ମୋ ପୁଅଟାକୁ ଛାଡ଼ିବାକୁ ଆସିଥିଲି, ଆପଣ ଟିକେ ଦେଖିବେ ଆଉ।
ମୁଁ ଜଣେ ଘରୋଇ ଟ୍ୟୁସନ ମାଷ୍ଟର।
ଆଜ୍ଞା।
ମୁଁ ଜଣେ ଘରୋଇ ଟ୍ୟୁସନ ମାଷ୍ଟର। ପାଠ ପଢ଼େଇବା ମୋର କାରବାର।
ଆଜ୍ଞା।
ପାଠ ପଢ଼େଇବା ମୋର କାରବାର, ପିଲାଙ୍କୁ ସଂସ୍କାର ଦେବା ମୋର କାରବାର। ପିଲା ନ ପଢ଼ିଲେ ପାଠ ମୁଁ ବା କି କରିବାର? ସିଏ ଯଦି ମନ ତାର ଯଦି ଇଚ୍ଛା ଅଛି ପଢ଼ିବା ପାଇଁ, ତାହେଲେ ମୁଁ ତାକୁ ପଢ଼େଇବି।
ଆଜ୍ଞା,
ଆଚ୍ଛା, ତୁମେ ପାଠ ପଢ଼ିବାକୁ ଆଗ୍ରହୀ ଅଛ?
ଆଉ କଣ ମୁଁ ମାଛ ଧରିବାର ଆଗରେ ଅଛି?
ଇଏ ତ ବଡ଼ ବିଚକ୍ଷଣ ବାଳୁଙ୍ଗା ପିଲାଟି। ଉତ୍ତର ତ ଭଲ ଦଉଛ। କୋଉ କ୍ଲାସରେ ପାଠ ପଢୁଛ?
ଷଷ୍ଠରୁ ନଷ୍ଟ।
ହେ, ତୁମେ କାହିଁ ନଷ୍ଟ ହବ? ବାପା ତୁମକୁ ପାଠ ପଢ଼ିବାକୁ ଚାହୁଁଛନ୍ତି। ତୁମେ ଗୋଟେ କାମ କର, ମୁଁ ଏଇ ସାହୁ ବାବୁଙ୍କ ଘରେ ଗ୍ରୁପ୍ ଟ୍ୟୁସନ୍ କରୁଛି, ସେଇଠିକି ଆସ ବହିପତ୍ର ଧରିକି।
ଆଜ୍ଞା।
ଆଉ ଅଧଘଣ୍ଟା ପରେ ଆମେ ଆଜି ତାର ପରୀକ୍ଷା।
ଠିକ୍ ଅଛି।
ପ୍ରତ୍ୟେକ ବିଷୟ ମୁଁ ପଢ଼େଇବି।
ଆଜ୍ଞା।
ମାସକୁ 1200 ଟଙ୍କା।
ଆଜ୍ଞା ଆଜ୍ଞା, କିନ୍ତୁ ପିଲାଟା ଟିକେ ଭଲ ପଢ଼ିବା ଦରକାର। 1200 ଦେବି।
ନିଶ୍ଚୟ ଭଲ ପଢ଼ିବ।
ଆଜ୍ଞା।
ଆଚ୍ଛା, ଗୋଟେ ପରୀକ୍ଷା ନେବ ବାବା। ଏକରେ ଏକ ମିଶିଲେ କେତେ?
2।
ଦୁଇରେ ଦୁଇ ମିଶିଲେ?
4।
ଚାରିରେ ଚାରି ମିଶିଲେ?
8।
ଆଠରେ ଆଠ ମିଶିଲେ?
ଆଉ ଆସୁ।
କିଛି ବାଟ ଯାଇଛି, ଆଉ କିଛି ବାଟ ମୋତେ ନେବାକୁ ପଡ଼ିବ। ଆଚ୍ଛା, ତୁମ ନାମ କ'ଣ?
ବିଶ୍ୱରଞ୍ଜନ ବାରିକ।
ବିଶ୍ୱରଞ୍ଜନ ବାରିକ। ଆଜି କେତେ ତାରିଖ?
ଆଜି 9 ତାରିଖ।
ଘଣ୍ଟାଟେ ପରେ ଆସିକି ମୋ ଟ୍ୟୁସନ କ୍ଲାସରେ ପହଞ୍ଚ।
ଠିକ୍ ଅଛି ସାର୍।
ଏବେ ତୁମେ ଆସିପାର।
ଏଇ ମୁଣ୍ଡିଆ ମାର। ଆରେ ମତେ ନୁହଁରେ, କେତେ ଥର କହୁ, ସାର୍ଙ୍କୁ ମୁଣ୍ଡିଆ ମାର।
ବାରମ୍ବାର ଭୁଲି ଯାଉଛ କି? ହଉ, ସନ୍ଧ୍ୟାବେଳକୁ ଆସ।
ଆଜ୍ଞା ସାର୍।
ହ୍ୟାଲୋ, ହଁ ହଁ, ମୁଁ ବୁଧବାର ଦିନ ଯିବି ଗଣିତ ପଢ଼େଇବା ପାଇଁ। ଆଜ୍ଞା ଆଜ୍ଞା। କେତେ ନମ୍ବର ରଖିଛି? ପରୀକ୍ଷାରେ ଫେଲ୍ ହେଇଗଲା? ହଉ, ଆଉଥରେ ତାକୁ ମୂଳରୁ ପଢ଼େଇବା। ଯେତେ ପିଲାଙ୍କୁ ପଢ଼େଇଲେ ସମସ୍ତେ ଫେଲ୍ ହେଇଯାଉଛନ୍ତି, କିନ୍ତୁ ପିଲା ମୋ ପାଖକୁ ପଢ଼ିବାକୁ ଆସୁଛନ୍ତି। ସେଇଟା ତ ମୋର ଖାସିୟତ। ଓହୋ, ଏଇଟା କ'ଣ ମର୍ଣ୍ଣିଂ? ହଁ। ଆଚ୍ଛା ପେଚି, ତୁ ଖାଇଛୁ? କ'ଣ ଖାଇଛୁ? ତୁ ମଣିଷ ନା ପେଚା? ଯା, ତୋତେ ଯୋଉ ସିଲଟ ଦେଇଦେଲି, ସିଲଟ ଖଡ଼ି ଆଣିକି ଆସିବୁ, ଯା। ଘରେ ଅଛି, ଆଉ ଏଠି ନାହିଁ? ଆଉ ସେଇଠି ବ। ତୁମେ ସବୁ ପାଠ କରିଦେଇଛ? जी सर, हिंदी में बात करता है। ଆଚ୍ଛା, ତୁମ ନାଁଟା କ'ଣ ଭୁଲିଗଲି? ଅର୍ପଣା। ତୋ ଡାକ ନାଁ ବେଙ୍ଗୁଲି, ଭଲ ନାଁ ଅର୍ପଣା। ତୋ ନାଁ କ'ଣ?
ଆରୁଷି, ଆରୁଷି ନା ତାରୁଷି? ଶୁଣ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତୁମେ ଯଦି ଠିକରେ ମନ ଦେଇ ପାଠ ପଢ଼ିବ, ଭବିଷ୍ୟତରେ ଜଣେ ଭଲ ବଡ଼ ମଣିଷ ହେଇପାରିବ, 2-4 ଟଙ୍କା ରୋଜଗାର କରିପାରିବ, ସମାଜରେ ଭଲରେ ବଞ୍ଚିବ। ବୁଝିପାଇଲ ପିଲେ? କହିଲ, କୋଉ ଧନ ବାଣ୍ଟିଲେ ବଢ଼େ? ଟ୍ୟୁସନ କ୍ଲାସକୁ ଆସୁ ଆସୁ 2, 1, 3, 5। ବିଦ୍ୟା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଯେତେ ବାଣ୍ଟିବ, ତମର ସେତେ ମନ ରହିବ, ବଢ଼ିବ। ମୁଁ ଏଇ ବୁଲି ବୁଲି ଘର ଘର ପାଠ ପଢ଼ଉଛି, ମୋର କେତେ ସୁବିଧା, ସବୁ ପିଲା ପାଠ ପଢ଼ୁଛନ୍ତି। ଏଇ କାଲି ତମ ଘରେ ଯାଇଥିଲି, ପଖାଳ ଖାଇକିରି ଆସିଲି। ପରଦିନ ତ ବୋଉ କହିଛି ଶୁଖୁଆ ଭାଜିଦେବ, ନହେଲେ ମାଡ଼ ହବ। ବୁଲି ବୁଲି ମୁଁ ଖାଉଛି, କିଛି ମୋର ଦରକାର ନାହିଁ। ଏବଂ ଯେତେ ପିଲାଙ୍କୁ ପାଠ ପଢ଼ୁଛି, ସମସ୍ତେ ମଣିଷ ହେଉଛନ୍ତି। ମନ ଯଦି ଦେଇ ପଢ଼ିବ ପାଠ, ବଡ଼ ହେଲେ ତୁମେ ହୋଇବ ବଡ଼ ଚାଟ। ନୀତିଦିନ ବିଦ୍ୟାଳୟକୁ ଆସ, ବହି ପାଖରେ ବସ।
ମୁଣ୍ଡିଆ ମାର। ଓ, ମତେ ନୁହଁ, ସାର୍ଙ୍କୁ ମୁଣ୍ଡିଆ ମାର।
ନମସ୍କାର।
ବାପାଙ୍କୁ ପାଦ ଛୁଇଁ, ସାର୍ଙ୍କୁ ହାତ ଯୋଡ଼ି। ଆଜିକାଲିକା ପିଲା। ହଉ ପିଲେ, ଇଏ ପିଲାଟିର ନାଁ ହେଉଛି ବିଶ୍ୱରଞ୍ଜନ ବାରିକ। କ'ଣ? ସିଏ ଆଜିଠାରୁ ଏ କ୍ଲାସରେ ଯୋଗ ଦେଲା। ଯାଇ ବସ, ସେ ମଝିରେ ଯାଇ ବସ।
ଏଇଠି, ଏଇଠି, ଏପଟେ। ଟିକେ ପିଲାଟାକୁ ଦେଖିବେ ଆଉ।
ଦେଖିବି କ'ଣ, ମୁଁ ଡାକ୍ତର? ଆଉ ମୁଁ ତ ତାକୁ ପଢ଼େଇବି, ସେ ଯଦି ପାଠ ପଢ଼ିବ ପଢ଼ିବ। ଆପଣ ଟିକେ ତାକୁ ଘରେ ଦେଖିବେ। ଯେକୌଣସି ଲୋକ ପିଲାଟିକୁ ମୋ ପାଖରେ ଛାଡ଼ିଦେ, ସାର୍ ପିଲାଟିକୁ ଟିକେ ଦେଖିବେ। ଦେଖିନି କ'ଣ ମୁଁ ଆଖି ବୁଝି? ମୁଖ୍ୟ କଥା ହେଉଛି ପରିବାରର ମା ମାନେ, ସେମାନେ ସବ ମୋବାଇଲ ଦେଖୁଛନ୍ତି, କେହି ପାଠ ପଢ଼ଉନାହାନ୍ତି। ପିଲା କ'ଣ ପଢ଼ୁଛି ସେ ଜାଣୁନାହାନ୍ତି। ଆପଣ ବି, ଆପଣଙ୍କ ଘରେ ସ୍ତ୍ରୀ ଅଛନ୍ତି କି ନାହିଁ?
ଆଜ୍ଞା।
ତାଙ୍କୁ କହିବେ, ଆପଣ ନିଜେ ତା ପାଖରେ ବହି ପାଖରେ ବସିବେ। ଯାଆନ୍ତୁ।
ଠିକ ଅଛି ସାର୍, ମୁଁ ଏଠି ବସୁଛି, ସେ ପଡ଼ିଶାରୁ ତାକୁ ନେଇକି ଯିବି।
ଆଉ ତମେ ବସିବ, ମୋତେ କାନ୍ଧେଇକି ଠିଆ ହଉନ ଏଠି। ମୁଁ ପଢ଼େଇଲା ବେଳେ କୌଣସି ଗାର୍ଡ଼ିଆନ ମୋ ପାଖରେ ରହିଲେ ମୁଁ ପଢ଼େଇ ପାରେନି। ଆପଣ ଯାଆନ୍ତୁ, ପରେ ଆସିବେ। ଆଜ୍ଞା, 1200 ଟଙ୍କା।
ଆଜ୍ଞା।
ହଁ। କିରେ ବାବା ବିଶ୍ୱରଞ୍ଜନ, କ'ଣ ବାପା ପଳେଇଲେ ବୋଲି କାନ୍ଦୁଛ ନା କ'ଣ? କ'ଣ ହେଇଛି? ଟିକେ ଆସ, କ'ଣ ହେଇଛି?
ମୁଖ୍ୟମନ୍ତ୍ରୀ ଯୋଉ ଅବସ୍ଥା, ମୋର ସେଇ ଅବସ୍ଥା।
ମୁଖ୍ୟମନ୍ତ୍ରୀର ଯୋଉ ଅବସ୍ଥା, ତୁମର ସେଇ ଅବସ୍ଥା କେମିତି?
ଓଡ଼ିଶାରେ ଯାହା ଭୁଲ ହେଲେ ମୁଖ୍ୟମନ୍ତ୍ରୀ ଦାୟୀ, ଆମ ଘରେ ଯାହା ଭୁଲ ହେଲେ ମୁଁ ଦାୟୀ। ଆଉ
ଏଇଭଳି ବାଳୁଙ୍ଗା ପିଲା। ବସ, ଦୁଷ୍ଟ ବାଳକ।
ଆସିଗଲି।
ହଁ, ତମେ ଯାଇଥିଲ ପତାକା ଉତ୍ତୋଳନ କରିବାକୁ ତ ଆସିଗଲି। ବସ ଏଠି। ପିଲା ବଢିକିରି ସଜନା ଛୁଇଁ ଭଳିଆ ହେଲାଣି। ଖାଉନୁ କିରେ ବାବା ତୁ? ହଁ, ଆଚ୍ଛା, ହିନ୍ଦୀରେ ଗୋଟେ ପ୍ରଶ୍ନ ପଚାରିବି, କହିପାରିବ? ଛିଡ଼ା ହୁଅ। तुम चा बना रहा हो, इसमें बाल गिर जाए तो क्या होगा?
ବାଲ୍ଟି।
ବାଲ୍ଟି? ବାଲ୍ଟି ନା ମଗ? କେମିତି ବାଲ୍ଟି?
ଚା ହଉଥିଲା, ସେଥିରେ ବାଳ ପଡ଼ିଗଲା, ହେଲାନି ଟି ବାଲ ବାଲ୍ଟି।
ବସ ବସ ବସ। ଛି ଛି ଛି। ଆଚ୍ଛା, ଆରେ ତାପସ କୁମାର, ଆସ ଆସ। ବହିପତ୍ର କାହିଁ?
ସାର୍, ମୋ ପଢ଼ିବା ମନ ନାହିଁ।
ଆଉ ଆଇଥିଲ କ'ଣ ପାଇଁ? ପଢ଼ିବାକୁ ଯଦି ମନ ନାହିଁ, କ'ଣ ପାଇଁ ଆସିଥିଲ?
ସାର୍, ଆପଣଙ୍କୁ ମୁଁ 600 ଟଙ୍କା ଫୋନ୍ ପେ କରିଦେଇଛି।
ମୋର 1200 ଟଙ୍କା ହେଉଛି, ତୁମେ 600 ଟଙ୍କା କ'ଣ ପାଇଁ ଦେଇଛ?
ଏ ଯୋଉ ଖଣ୍ଡଗିରି ମେଳା ପଡ଼ିଛି, ଯାତ୍ରା ପଡ଼ିଛି, 1200 ଟଙ୍କାରୁ 600 ଟଙ୍କା ଆପଣଙ୍କୁ ଫୋନ୍ ପେ କରିଛି, ଆଉ 600 ଟଙ୍କା ମୁଁ ରଖିଛି, ମାଲ ଫାଲଟି ରାତିରେ ମାରିବି।
ହେ, ତାହେଲେ ସବୁ ପଇସା ନେଇଯାଅ ତମେ।
ଆଉ ଆପଣଙ୍କ ପଢ଼ଉଛନ୍ତି ତ ଖାଲି ଫେଲ୍ ହେଉଛି। ଇଏ ଯୋଉଦିନ ପାସ୍ ହବ, ମୁଁ ଆଉ 600 ମିଶେଇକି ଦେବି।
ଭାଇ, ତମ ଗୋଡ଼ ତଳେ ପଡୁଛି, ତମେ ଗଲ, ତମ ପିଲାକୁ ନେଇ ତମେ ଚାଲିଯାଅ, ଯାଅ। କିଭଳି ପ୍ରକାର ମୁଁ କ'ଣ ପିଲାଙ୍କୁ ଘୋରିକିରି ପିଆଇବି ନା ଟାବଲେଟ୍ ହେଇଛି ଖାଇବାକୁ ଦେଇଦେବି, ଖାଇଦେଲେ ସକାଳୁ ଉଠି ଗାରେଇବେ। ତମେ ତ ପାଠ ପଢ଼ିବନି, ମନ ଦବନି, ଗାର୍ଡ଼ିଆନ ମାନେ ଜଗିବନି, ମୋ ଦୋଷ। ପୁଣି 1200 ଟଙ୍କା 600 ଟଙ୍କା ସିଏ ନିଜେ ରଖିଦେଇଛି ମାଲ। ହଉ, ଏବେ ଆଗକୁ ଯିବା।
ସାର୍, ଗୋଟେ ଦୁଃଖର ବିଷୟ।
କ'ଣ?
ମୋ ଶାଶୁଟା ଚାଲିଗଲା।
ଆହା, ଏଇ କାନ୍ଦରେ ସବୁ କାନ୍ଦ। ତମେ ତ କହିବ ଶାଶୁ ରୁହ, ଶାଶୁ ଚାଲିଗଲା, ଝିଅକୁ ନେବ, ବଡ଼ ଦୁଃଖର ବିଷୟ। ମୁଁ ଟିକେ ପାଠ ପଢ଼େଇବି ନା ଏଇ ପାଲା କରିବି? ଗୋଟେ ପିଲା ଆସିଥିଲା, ଏଇ ସାଙ୍ଗେ ସାଙ୍ଗେ ଆସୁ ଆସୁ ମୁଁ ଝାଡ଼ା ଯିବି, ସିଏ ହେଇ ଯାଇକିରି ଆସିଲା।
ତାପରେ ଏଇ ଗୋଟେ ପିଲା ଆସିଲା, ପାଠ ନ ପଢ଼ିକିରି ଅଧା ପଇସା ନେଇକିରି ତା ଦାଦା ତାକୁ ନେଇ ପଳେଇଲା। ଇଏ ଆସିକି ମୋ ଶାଶୁ, ନିଅ ନିଅ, କିଏ ତମ ଛୁଆ? ଯାଅ, ତା ଚପଲ ନିଅ, ଗଳି ପଡ଼ିବ, ପୁଣି ମତେ ଆସି କହିବ। ଯାଅ। ବାପ ଝିଅ ଯେମିତି ନଅଙ୍କ ଦୁର୍ଭିକ୍ଷରୁ ଉଠିଛନ୍ତି। ଛାଡ଼।
ସାର୍, ଇଏ କଣ କହୁଛି ଘରକୁ ଯିବ।
ଘରକୁ ଯିବ? ତମ ପାଠ ପଢିବାକୁ ଆଇଛ ନା କୁଆଡ଼େ ଆଇଛ?
ଡିଜେ ବାଜିଲାଣି।
ଡିଜେ?
ଡିଜେ ବାଜିଲେ ଭସାଣି ହବ, ସେ ଘରକୁ ଯିବ? କଣ ପାଇଁ ଯିବ ଘରକୁ?
ପଢିବାରେ ତମର ଇଚ୍ଛା ନାହିଁ, ଡିଜେ କଣ? ଏଇ ଡିଜେ କଣ?
ଏ ଝିଚକ ଝିଚକ ଝିଚକ।
ଯା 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 ଯା, ଚୁପ୍। ଆଚ୍ଛା ପିଲେ, ତୁମ ଭିତରୁ 15ଟି ଫଳର ନାଁ କିଏ କହିପାରିବ? ତୁମେ କୁହ, ବଡ଼ ପାଟିରେ କୁହ।
ଆମ୍ବ।
ଭେରି ଗୁଡ, ଆମ୍ବ ଗୋଟିଏ ଫଳର ନାମ। ତାପରେ ତୁମେ ଗୋଟିଏ କୁହ।
ପଣସ।
ବହୁତ ବଢିଆ, ଦୁଇଟି ଫଳ ହେଇଗଲା। ଆଉ ଗୋଟେ କୁହ। ଆଚ୍ଛା, ଆମ୍ବ, ପଣସ, ସେଉ, ତିନୋଟି ଫଳ ଗଲା। ଆଉ 12ଟି ଫଳର ନାଁ କିଏ କହିପାରିବ? କହୁନୁ। ମୁଁ କହିବି, ମୁଁ କହିବି କଣ ଚଢିଯିବ ଉପରକୁ?
ଆମ୍ବ, ପଣସ, ସେଉ।
ଇଏ ତ ତିନିଟା ଗଲା, ଆଉ 12ଟି ଫଳର ନାଁ କୁହ।
ଆଉ କଦଳୀ ଡଜନ ମିଶେଇ ଦେଲେ, ଇଏ 3 ଗଲା, ଇଏ 12 ଗଲା, 15 ଆଉ।
ହଁ, ଭଗବାନ, ଇଏ ଓଳିଆରୁ ପଡି ଗଜା। ମୁଁ ତାକୁ କହୁଛି 15ଟା ଫଳ ନାଁ କହ, ତିନିଟା ଫଳ ପରେ କହୁଛି ଡର୍ଜନେ କଦଳୀ ମିଶେଇ ଦବ। ତମ ଦ୍ୱାରା କିଛି ହବନି, ଛାଡ଼। और एक हिंदी में बोलता हूँ, याद करो, मने रखो। दिल्ली में कुतुब मीनार है। हे हट, ଢୋଳଉଛୁ କଣ? ଛିଡ଼ା। ମୁଁ ଏବେ କଣ କହିଲି କହ?
ସାର୍, दिल्ली में कुत्ता बीमार है।
ଚୁପ୍, ବସ୍। दिल्ली में कुत्ता बीमार है। କେମିତି ତୋ ବାପ ତତେ କେମିତି ସମ୍ଭାଳୁଛି ତମ ଘରେ କିଆଣି?
ସାର୍, ଆଉ ଭୋଜିଟେ ଅଛି ମୋ।
ଖାଇବାକୁ ଯିବାକୁ ମତେ ଡାକୁଛନ୍ତି?
ନା, ମୋ ପୁଅକୁ ନେଇ।
ଚୁପ୍। କାହିଁ ତାକୁ ପଢ଼ଉଛ? ସେ ତ ଅଧା ସମୟ ଶୋଉଛି। କେମିତି କ'ଣ ସେ, ମୁଁ ତାକୁ କୌଣସି ପାଠ ସେ ଶୁଣୁନି, କିଛି ମନେ ରଖୁନି, ଆଉଛି ଏଠି ଢୋଳଉଛି। ତାକୁ ଗୋଟେ ତକିଆ ଦେଇଦଉନ, ଏଠି ଶୋଉ।
କ'ଣ କରିବା ସାର୍, ଆପଣ ଟିକେ ନାଁ ଅଛି ବୋଲି ମୁଁ ତ ପଚାରୁଛି, ଆପଣ ଟିକେ ତାକୁ ବାଗେଇବେ ନା ଆଉ।
ହଉ, ମୋର ଦକ୍ଷିଣା କାହିଁ?
ଦକ୍ଷିଣା ଆପଣ କହିଥିଲେ 1200 ତ?
ହୁଁ।
ଆଉ ନେବେ, ଧାନ ଟିକେ ଅମଳ ହଉ ନେବେ।
ଧାନ ଅମଳ ହେଲେ ମୁଁ ପାଇବି। ହଉ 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 ଆଜ୍ଞା, ରହିଲି।
ଆସୁଛି ଆସୁଛି।
ହଁ।
ବ୍ୟସ୍ତ ହେବେନି, ପଇସା ଦେଇଦେବି।
ଝିଅ, ତମକୁ କାଲି ଯୋଉ ପାଠ ଦେଇଥିଲି କରିଦେଇଛ? ତା ମା ଯେମିତି ସେ ସେମିତି। ସେଇଥିପାଇଁ ତୋ ବାପା ସବୁଦିନ ତୋ ମାଆକୁ କୁରଉଛି। ତତେ କହିଥିଲି ପାଠ କରି ବୋଲି, ନ ପଢ଼ିକି ଏମିତି ଏମିତି ମନା କରୁଛୁ। ଆଚ୍ଛା ଝିଅ, କହିଲ ଆମ ରାଜ୍ୟର ରାଜଧାନୀର ନାଁ କ'ଣ?
କଟକ।
କଟକ। କାଲି ପଢେଇଥିଲି, କଟକ କ'ଣ କହୁଛ? ଆରେ
ତାହେଲେ ହବ ହବ ହେଇଯିବ।
କ'ଣ ହବ ହବ ହେଇଯିବ? କାଲି ପଢେଇଥିଲି, ମନେ ନାହିଁ, କହିଲା ହବ ହବ ହେଇଯିବ।
ସାର୍, ସେ ଆରଥରକ କହିଥିଲା ଭଦ୍ରକ, ଏବେ କହିଲାଣି କଟକ। କଟକରୁ ଭୁବନେଶ୍ୱର କେତେ ବାଟ ଯେ ଆରଥରକ ଭୁବନେଶ୍ୱର କହିବନି?
ହଁ, କାଇଁ ହସୁଛୁ?
ଆଉ ହସଟା କହିଲା, ହସିବି ନା ଆଉ କାନ୍ଦିବି?
ଆଜ୍ଞା ନମସ୍କାର। ପିଲେ, ମନ ଦେଇକିରି ପାଠ ପଢ, ଆଗକୁ ପରୀକ୍ଷା ଅଛି, ନହେଲେ ବିଦ୍ୟାପତି ସାରଙ୍କ ନାଁଟା ମାଟିରେ ମିଶିଯିବ, ବୁଝିପାରିଲ? ହୁଁ।
ସାର୍, ନାତୁଣୀକି ନେବି ନେବି ନେବି।
ଲୋ ବୋପା, ମୁଁ ଭାବିଲି ଗୋଟା କିଏ ଭୂତ ଫୂତ ଆସିଗଲା। କ'ଣ କହିଲେ?
ନାତୁଣୀକି ନେବି।
ନାତୁଣୀକି ନେବେ? କ'ଣ ପାଇଁ?
ଦେଶୀ କୁକୁଡ଼ା ମରା ହେଇଛି, ତରକାରୀ ହେଇଛି ତ, ଗଲେ ଖାଇବ।
ଦେଶୀ କୁକୁଡ଼ା ଝୋଳ ହେଇଛି, ଛୁଆକୁ ନେବାକୁ ଆଇଛ? ସେ ଟ୍ୟୁସନଟା ସରିଗଲା ପରେ ନେଲେ ହୁଅନ୍ତାନି?
ଥଣ୍ଡା ହେଇଯିବନି?
ଆଚ୍ଛା, ଯଦି ଦେଶୀ କୁକୁଡ଼ା ଝୋଳ ହେଇଛି, ମୋ ପାଇଁ ଟିକେ ହବ କି?
ଆପଣ ଦରମା ନେଉଛନ୍ତି ନା ଘରେ କ'ଣ ଖାଇବାକୁ ଦେବୁ?
କ'ଣ ଦରମା ନେଲି ବୋଲି ତମ ଘରେ ଦିଟା ଖାଇପାରିବିନି?
ଆପଣ ଦରମା ନେଉଛନ୍ତି, ସେଇଥିରେ କୁକୁଡ଼ା ଆଣି ଖାଉନାହାନ୍ତି?
हैं? तुम मेरे लिए जो देसी कुकुड़ा का झोल थोड़ा रखना है।
ଆପଣ ଆମର ବେଶୀ ହେଇଛି, ବେଶୀ ହେଇନି।
ଚଲ, ଦେଶୀ କୁକୁଡ଼ା ଝୋଳ ହେଇଛି, ମୁଁ ନାତୁଣୀକି ନେବି। କିଭଳି ଆଉ ତିନିଟା ପିଲା ରହିଲେ କେମିତି ତାଙ୍କ ଗାର୍ଡିଆନ ଆସି ତାଙ୍କୁ ନେଇଯାଆନ୍ତେ, ମୁଁ ଏଠି ଫଳାନ୍ତି ଫ୍ରି। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ନିମ୍ନଲିଖିତ ଅର୍ଥ ଜାଣିଛ? ନିମ୍ନରେ ଲେଖା ହେଇଥିବା କଥାକୁ କହନ୍ତି ନିମ୍ନଲିଖିତ। ପିଲେ, ପାଠ ସବୁ ମନ ଦେଇ ପଢିବ, ଆଗକୁ ପରୀକ୍ଷା ଅଛି, ନହେଲେ ହଇରାଣ ହେଇଯିବ।
ନବାକୁ ଆସିଛି।
ଦିଦିକି ନବାକୁ ଆସି? କିଏ ତମ ଦିଦି? କ'ଣ ପାଇଁ ସେ ପାଠ ପଢା ହଉଛି, ନବାକୁ କାହିଁ ଆସିଛ?
ଆମେ ଦି ଜଣ ସବୁବେଳେ ମିଶିକି ସିରିଆଲ ଦେଖୁ ତ ସେଇଥିପାଇଁ।
ଥିବାରେ ପରୀକ୍ଷା ଟାଇମରେ ତମେ ପାଠ ପଢିବ ନା କାର୍ଟୁନ ସିରିଏଲ ଦେଖିବା ପାଇଁ ବ୍ୟସ୍ତ ହଉଛ? ପରୀକ୍ଷା ସମୟରେ କାର୍ଟୁନ ଦେଖିବେ, ପରୀକ୍ଷା ନମ୍ବର କମିଲେ ମୋ ଦୋଷ। ହାୟ ରେ ବିଧାତା। ହଉ, ଯା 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 ଯା। କାହିଁ ସେ ଭକ୍ତି ଗୁରା ଏଇଠିକା? ତମେ ଦି ଭଉଣୀ?
ଚାରି ଭଉଣୀ।
କେତେ? ଆଉଟା ଟ୍ରେନ୍ ଡବା ଆଉ ଚାରି ଭଉଣୀ, ଆଉ ଛଅ ଭଉଣୀ ଖଣ୍ଡେ ହେଲ। ହଉ ଯା, ଆସ୍ତେ ଆସ୍ତେ ସମସ୍ତେ ପଳେଇଲେଣି, ଆଉ କ'ଣ? ଆଉ ତମେ ଦିଟା କାହିଁ ବଇଛ? ଯେ ପଢିବ ଦେଇ ମନ, ତାର କୋଶ୍ଚିନି ଆସିବ ଉତ୍ତର ଘନ ଘନ। ଆଗକୁ ଅଛି ପରୀକ୍ଷା, ସମସ୍ତେ ବନ୍ଦ କର ଟିଭି ଦେଖା। ସବୁ ମନେ ରଖୁଛ ନା ନାଇଁ? ମରିବ ମରିବ ସବୁ ଗୋଟି ଗୋଟି ହେଇକିରି, ମୋ ନାଁଟାକୁ ତମେ ଖାଇବ। ହଉ ଛାଡ଼, ଯେତିକି ପିଲା ରହିଲେ ତାଙ୍କୁ ପଢେଇଦବା। କ'ଣ ହେଲା?
ସାର୍, କେତେ ସମୟ ହେଲାଣି ପଢଉଛନ୍ତି? ଝିଅ ଟିକେ ଯିବ।
ପରୀକ୍ଷା ସମୟରେ ପାଠ ପଢା କେତେ ସମୟ ପଢଉଛୁ ବୋଲି ତମେ ବିରକ୍ତ ହେଇଗଲଣି?
ଏ ସଜବାଜ ହେଇଗଲେଣି, ଘଣ୍ଟାଟେ ହେଲାଣି। ଆଉ ଭୋଜିଟା ଅଛି, ଯିବୁ ଆଉ।
କି ଭୋଜି?
ଏ ବାହାଘର ଭୋଜି ଅଛି ବା।
ବାହାଘର ଭୋଜି? ପରୀକ୍ଷା ସମୟରେ ବାହାଘର ଭୋଜି ନ ଖାଇଲେ ହୁଅନ୍ତାନି?
ଭୋଜି କ'ଣ ସବୁବେଳେ ଆଉଛି? ଏ ଦିନେ ଦିନେ କେବେ ଆଉଛି, ଟିକେ ଖାଇଦେବା କଥା ଆଉ।
ଓ, ବେଳେ ବେଳେ ଆଉଛି, ଦାବି ଦେବା କଥା ଆଉ କ'ଣ। ହଉ ଯା।
ସାର୍ ନମସ୍କାର।
ହଁ, ନମସ୍କାର।
ନମସ୍କାର କର ସାର୍।
ମୂଳରୁ ଶିଖେଇନ, ଏଇଠି କହିଲେ ସେ ସାର୍ ନମସ୍କାର। ବର୍ତ୍ତମାନ ମୁଁ ତୋତେ କିଛି ପ୍ରଶ୍ନ ଡାକି ଦଉଛି, ଲେଖ।
କାଣ୍ଡ ଜ୍ଞାନ କିଛି, ପରମ ଅଭଦ୍ର ଲୋକଟା।
ହେଇ, ମତେ କ'ଣ ଏମିତି ସୋଦାସୋଦି କରୁଛୁ?
ଆପଣ ବାପା କହୁଛି।
ବାପାକୁ ଗାଳି ଦଉଛୁ?
ସମସ୍ତେ ପିଲା ବସିଥିଲେ, ତ ବାପା ମା ଆସିକି ନେଇଗଲେ ନା ନାହିଁ? ମୋ ବାପାର କିଛି କାଣ୍ଡ ଜ୍ଞାନ ନାହିଁ, ମତେ ଏଇଠି ବସେଇ ଦେଇ ପଳେଇଲା।
କ'ଣ?
ଯଦି ଖଟି କରିଥବ, ନହେଲେ ତାସ ଖେଳୁଥବ।
ଇଏ ତ ବାପା ଏଇଠି ଛାଡ଼ି ଯାଇଛି ପାଠ ପଢିବା ପାଇଁ, ସମସ୍ତେ ପଳାନ୍ତୁ, ତୁ ଏକୁଟିଆ ପଢିବୁ, ମୁଁ ତୋତେ ସବୁ ପାଠ କହିଦେବି, କୋଶ୍ଚିନ୍ ସବୁ ଡାକିଦେବି।
ହେ, ମୁଁ ଯାଉଛି।
ହଁ, ପିଲାଙ୍କୁ କ'ଣ କହିବ, ଗାର୍ଡିଆନକୁ କ'ଣ କହିବ? କାହାର ଭୋଜି, କାହାକୁ ଝାଡ଼ା ଲାଗିଲାଣି, ଇଏ ଡିଜେ ବଜେଇବାକୁ ଯିବ, ଇଏ ପୁଣି ତା ବାପାକୁ ଶୋଧିକିରି ମୋତେ ଶୋଧି ମନୁ ମନ ଉଠି ପଳଉଛି। ଏଥିରେ କି ପାଠ ପଢେଇବ? ନମ୍ବର କମିଲେ ଟ୍ୟୁସନ ସାରଙ୍କର ଦୋଷ। ଆରେ ଇଏ ଟ୍ୟୁସନ ଧନ୍ଦା ନୁହଁ, ଏଥରକ ଛତୁ ଚାଷ କରିବି।